ସ୍ମୃତି, କିମ୍ବଦନ୍ତୀ ଆଉ ଇତିହାସ ଏସବୁକୁ ଦେଖିବାକୁ ବହୁତ ସାରା ଇଚ୍ଛା ହେଲା। ତେଣୁ ତୁଳସୀ କ୍ଷେତ୍ରରୁ ଆସି ସୁଦୂର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବନ୍ଧୁମାନଙ୍କ ସହାୟତାରେ ଏବଂ ଏଠି ଆସି ଜଣେ ଆଞ୍ଚଳିକ ବାସିନ୍ଦା, ଯିଏ ହେଉଛନ୍ତି ଆମର ସୁଶୀଳ ବାବୁ, ତାଙ୍କ ସହାୟତାରେ ଆମେ ଆସି ଏଠି ପହଞ୍ଚି ଯାଇଛୁ। ସେ ବୁଲି ଦେଖାଉଛନ୍ତି ଗୋଟେ ଗୋପବନ୍ଧୁ ସଂଗ୍ରହାଳୟ, ଯେଉଁଠି ଥିଲା ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ସେଠି ତ ଯିବା ପାଇଁ ବହୁତ କଟକଣା ଅଛି, ତଥାପି ଗୋଟେ ପ୍ରବେଶ ପତ୍ରଟି ଆମକୁ ମିଳିଯାଇଛି ବନ୍ଧୁ। ତେଣୁ ଆମେ ତା ମଧ୍ୟକୁ ନିଶ୍ଚୟ ପ୍ରବେଶ କରିବୁ। ସେଠି କିନ୍ତୁ ଭିଡ଼ିଓ କରିବାର କୌଣସି ବି ଚାନ୍ସ ନାହିଁ। ତେଣୁ ଯାହା କିଛି ଦେଖିବୁ, ଆପଣମାନଙ୍କୁ ନିଶ୍ଚୟ ଆସି ଭାଷାରେ ଭାଷାରେ, ଭାବରେ ଭାବରେ ପ୍ରକାଶ କରିବୁ। ତ ଆପଣମାନେ ସେତେ ପର୍ଯ୍ୟନ୍ତ ଆପଣ ଆମମାନଙ୍କୁ ଶ୍ରଦ୍ଧା ଦେଉଥାନ୍ତୁ ଆଉ ଆମେ ଆସି ନିଶ୍ଚୟ ଯାହା ସବୁ ଦେଖିଲୁ ଆପଣଙ୍କ ଆଗରେ ନିଶ୍ଚୟ ଜଣାଇବୁ। ଏକା ଦେଖିବାରେ ମଜା ନଥାଏ, ଏସବୁକୁ ଅନୁଭୂତିକୁ ବାଣ୍ଟିବା ହେଉଛି ଆମର ପ୍ରୟାସ। ଆସନ୍ତୁ ତେବେ ବୁଲି ଦେଖିବା।
ଏ ଜଗତ କାହା ପୁଅ ବା କାହାର, ସମସ୍ତେ ମାୟା ଭିଆଣ। ଓ ଏ ଜଗତ କାହା ପୁଅ ବା କାହାର, ସମସ୍ତେ ମାୟା ଭିଆଣ। ସାର୍ଥକ ଜୀବନ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ।
ଥଣ୍ଡା କରିବେ, ମାନେ ଭିତରକୁ ପ୍ରବେଶ କରୁ କରୁ ଆଗେ ପାନୀୟ ଜଳ ବ୍ୟବସ୍ଥା ହେଇଗଲା। ଜଳ ହିଁ ଜୀବନ, ଜଳ ହିଁ ଜୀବନ। ଜୀବନ ରଖିଲେ ଜଳ ବ୍ୟବସ୍ଥା ହେଇଗଲା।
ଥଣ୍ଡା ପାଣି କରିବେ। ଗୋପବନ୍ଧୁ, ଗୋପବନ୍ଧୁ।
ଆଉ ପିଇବେ?
ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନ୍ୟା ପ୍ରପୀଡ଼ିତ ଦୁର୍ଗତ ମଣିଷ ସେବାରେ ନିଜକୁ ହଜାଇ ଦେଲ। ପୁଅ ତୁମ ତେଣେ ଆଖି ବୁଜି ଦେଲା, ସେବା କରି ଦୁଃଖ ପାଶୋରି ଦେଲ।
ଦଳିତର ଆତ୍ମା, ବିପନ୍ନର ପ୍ରାଣ, ଦୁଃଖୀ ମଣିଷର ମନର କୋହ, ଅସହାୟଙ୍କର ଦୁର୍ଦ୍ଦଶା ଦେଖି ସୁଖ ତ ନଥିଲା ଆଖିର ଲୁହ।
ସାର୍ଥକ ଜୀବନ ତାର ଏକା ସିନା, ପରହିତେ ଯାର ପ୍ରାଣ, ପରହିତେ।
ତ ବନ୍ଧୁ, ଏସବୁ ଦୃଶ୍ୟ ଦେଖି ଆପଣମାନେ ଏକବାର ତାଜୁବ ହେଇଯିବେନି। କିନ୍ତୁ ବନ୍ଧୁ, ନୂଆ କିଛି ନୁହେଁ, ଆମେ ଯାହା ଦେଖିଛୁ ଆପଣମାନଙ୍କୁ ମଧ୍ୟ ପର୍ଦ୍ଦା ମାଧ୍ୟମରେ ତାହା ଦେଖାଉଛୁ। କିନ୍ତୁ ବନ୍ଧୁ, ଗୋଟିଏ କଥା ମୁଁ ବୁଝିପାରୁନି ଯେ ଗୋପବନ୍ଧୁ ସେବା କରିଥିଲେ, କିନ୍ତୁ ସେ ତ ଜଣେ ନେତା ନଥିଲେ, ସେ ଜଣେ ସାଧାରଣ ମଣିଷ ଥିଲେ। ତେଣୁ ସେବା କରିବା ପାଇଁ କ'ଣ ଗୋଟେ ଟ୍ୟାଗ୍ ଲାଗିବା ନିହାତି ଦରକାର? ବନ୍ଧୁ, ଆପଣମାନେ ଟିକେ ଗଭୀର ଭାବରେ ଚିନ୍ତା କରିନେବେ। ତେଣୁ ଏହି ହେଉଛନ୍ତି ଏକମାତ୍ର ପୁରୁଷ ଯିଏ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ରାତି ତୁମେ ସ୍ୱପ୍ନ ଦେଖୁଥିଲ, ସ୍ୱାଧୀନ ହୋଇବ କେବେ ଏ ଦେଶ। ସ୍ୱରାଜ ପଥରେ ସବୁ ଗାଡ଼ ପଛେ ପୁରୁ ପଡ଼ି ତୁମ ହାଡ଼ ମାଂସ। ଦେଶବାସୀ ଚାଲି ତୁମରି ପିଠିରେ ଦେଖିଲେ ଭାରତ ସ୍ୱାଧୀନ ଇନ୍ଦୁ। କଥା ନୁହେଁ, ତୁମେ କର୍ମରେ ବିଶ୍ୱାସୀ, ଅନ୍ଧାରୀ ମୂଲକେ ଆଶାର ସିନ୍ଧୁ। ସାର୍ଥକ ଜୀବନ ତାର ଏକା ସିନା।
ବନ୍ଧୁ ଆମର ସୂଚେଇ ଦେଲେଣି ଯେ ବର୍ଷା ଆକାଶରେ ଆସିଲାଣି ଏବଂ ବର୍ଷା ମଧ୍ୟ ପକେଇଲାଣି। କିନ୍ତୁ ଯିଏ ବର୍ଷା ବଢ଼ିରେ ନିଜ ଜୀବନକୁ ଉତ୍ସର୍ଗ କରି ଜଗତର ଲୋକଙ୍କୁ ସେବା କରୁଥିଲେ, ତାଙ୍କ ପାଖରେ ବର୍ଷା ବା କ'ଣ କରିବ? ତେଣୁ ଆମେ ଆସନ୍ତୁ ବୁଲି ଦେଖିବା। ଇଏ ହେଉଛି ତାଙ୍କର ଷଠି ଘର, ଯେଉଁଠି ଷଠି ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ମା ସ୍ୱର୍ଣ୍ଣମୟୀ ଦେବୀ ତାଙ୍କୁ ବଢ଼େଇଥିଲେ।
ଉତ୍କଳ ପ୍ରଦେଶ ଗଠନେ ଜୀବନକୁ ତୁମେ ଉତ୍ସର୍ଗ କଲ। ଗଢ଼ିଲ ଉତ୍କଳ ସମ୍ମିଳନୀ, ତୁମେ ଜାତି ପ୍ରେମ ବହ୍ନି ଜଳାଇ ଦେଲ।
ମାତୃଭାଷାର ସୁରକ୍ଷା ପାଇଁ ଲେଖନୀ ମୁନରେ ଲଢ଼େଇ କଲ। କାରା କବିତାରୁ ଅବକାଶ ଚିନ୍ତା ଚେତନାକୁ ଆମ ଜାଗ୍ରତ କଲ।
ଶିକ୍ଷାର ପ୍ରଦୀପ ପ୍ରଜ୍ୱଳିତ କଲ ସତ୍ୟବାଦୀର ବକୁଳ ବନେ। ପଞ୍ଚସଖାଙ୍କୁ ତ ଏକାଠି କରିଲ, ମଣିଷ ଗଢ଼ାରେ ଲାଗି ପଡ଼ିଲ। ସାର୍ଥକ ଜୀବନ ତାର ଏକାଶୀନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳ ରମଣୀ ହେ ଗୋପବନ୍ଧୁ, ଗୋପବନ୍ଧୁ। ତୁମ ହାତ ଗଢ଼ା ସମାଜ କାଗଜ ଓଡ଼ିଆ ମନକୁ ନେଇଛି କିଣି। ଖବର, ସୂଚନା, ସାହିତ୍ୟ, ବିଜ୍ଞାନ, କ୍ରୀଡ଼ା, ସଂସ୍କୃତିର ମହକ ବୁଣି। ତୁମ ପଦରେଣୁ ପ୍ରତି ଓଡ଼ିଆର କପାଳରେ ବୋଳା ବାସ ଚନ୍ଦନ। ହେ ଦେଶ ସେବକ, ଦିଅ ହେ ଆଶିଷ, ପ୍ରଣତି ଆମର ଘେନ ହେ ଘେନ। ସାର୍ଥକ ଜୀବନ ତାର ଏକାଶୀନା, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ, ପରହିତେ ଯାର ପ୍ରାଣ। ଉତ୍କଳ ରମଣୀ ହେ ଗୋପବନ୍ଧୁ, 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 ଗୋପବନ୍ଧୁ।
ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଡକ୍ଟର ମାୟାଧର ମାନସିଂହ ତାଙ୍କୁ ନେଇ ଗାଇ ଉଠିଥିଲେ, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତେଣୁ ବନ୍ଧୁ, ଆପଣମାନେ ନିଶ୍ଚୟ ବୋର୍ ହେଇଯିବେନି, ବହୁତ ସମୟ ବୁଲୁଥିଲେ ଆମ ସହିତ। ଏବେ ଆମେ ଧନ୍ୟବାଦ ଦେବୁ ସୁଶୀଳ ବାବୁଙ୍କୁ ଯେ ଆମକୁ ଏତେ ସାରା ସହଯୋଗ କରିଛନ୍ତି। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବୁ ଏ ମ୍ୟୁଜିୟମର ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ବହୁତ ମିଷ୍ଟଭାଷୀ, ବହୁତ ମେଳାପି। ତାଙ୍କ ପାଇଁ ଆମେ ଆଜି ବୁଲିବାର ସୁଯୋଗ ପାଇଲୁ। ଏବେ ବନ୍ଧୁ, ଆଉ ବେଶୀ ବୋର୍ କରୁନୁ ଆପଣମାନଙ୍କୁ, ଏଇଠି ରହୁଛୁ। ଆପଣମାନେ ଆଶୀର୍ବାଦ କରିବାକୁ ଭୁଲିବେନି। ନମସ୍କାର।